ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to another new video. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ କି ମୁଁ ହାଇଦ୍ରାବାଦ ଯାଇଥିଲି, ମୋର ଯେଉଁ ଚେକଅପ୍ ଥିଲା, ମୁଁ 17 ତାରିଖ ଯାଇଥିଲି। ଆପଣମାନଙ୍କୁ ଜଣେଇକି ଯାଇଥିଲି କି ମୁଁ 17 ତାରିଖ ଦିନ ଯାଉଛି ଆଉ 18 ତାରିଖ ଦିନ ମୁଁ ପହଞ୍ଚିଥିଲି। ଆକ୍ଚୁଆଲି ଟ୍ରେନ୍ ଯେଉଁ ଲେଟ୍ ଥିଲା, କିନ୍ତୁ ମୁଁ 18 ତାରିଖ ଦିନ ନା ପହଞ୍ଚିବା ପାଇଁ ରାତି 2ଟା କି 2:30 ହେଇଗଲା ମୋତେ ରୁମ୍ରେ ପହଞ୍ଚିବା ପାଇଁ। ଆଉ ବହୁତ କଷ୍ଟରେ ପହଞ୍ଚିଛି, କାହିଁକିନା ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର ଟ୍ରେନ୍ ଲେଟ୍। ଆଉ ଥାଏ, ଟ୍ରେନ୍ ଲେଟ୍ ଥାଏ କି 2 ଘଣ୍ଟା 3 ଘଣ୍ଟା ଲେଟ୍ ହୁଏ, କିନ୍ତୁ ସେଇଟା ପୁରା 9 ଘଣ୍ଟା ଟ୍ରେନ୍ ଲେଟ୍ ହେଇଥିଲା। ଯାହାଫଳରେ କ'ଣ ହେଇଥିଲା ନା, ଯେହେତୁ ମୋ ଦେହ ଖରାପ, ତ ମୋର ଖାଇବା ପିଇବା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା। ତେଣୁ ସେଇଟା ହିଁ ସବୁଠାରୁ ମୁଁ ଅସୁବିଧାରେ ପଡ଼ିଥିଲି। ରାତି 2ଟାରେ ଯାଇକି ଖାଇଥିଲି, ପୁଣି ସେଇ ଷ୍ଟେସନରେ ରୁଟି ଫୁଟି ଯାହା ତ ଆପଣମାନେ ଜାଣିଛନ୍ତି ଖାଇବା ଗୁଡ଼ା କେମିତିଆ। ତେଣୁ ସେଇ ସବୁ ଖାଇବା ଖାଇକି ମୁଁ ସେଦିନ ମୋ ରାତି ଅଲରେଡ଼ି କଟେଇଛି। ଆଉ ତାପରେ ଯେହେତୁ ମୁଁ 17 ତାରିଖରେ ଗଲି, 18 ତାରିଖ ପହଞ୍ଚିଲି, ମୋ 19 ତାରିଖ ଭିଜିଟ୍ ଥିଲା, ଡକ୍ଟର ଭିଜିଟ୍। ତେଣୁ 19 ତାରିଖ ତ ମୋର ସକାଳୁ 7ଟା ସୁଦ୍ଧା ବ୍ଲଡ଼ ଦେବାର ଥିଲା। ତ ସେଇଟା 10ଟା 10:30ଟା ରିପୋର୍ଟ ଆସିଲା, ଡକ୍ଟର ଭିଜିଟ୍ କରିକି ତାପରେ ରିପୋର୍ଟ ମାନେ ଆସିଯିବା କଥା। କିନ୍ତୁ ମୁଁ ତ ରାତି 2ଟା 2:30 ବେଳେ ପହଞ୍ଚିଲି। ଆଉ ତାପରେ ମୋର ମାନେ ମୁଁ ନିଦ ଠିକ୍ ହେଲେ ସିନା ରିପୋର୍ଟ, ବ୍ଲଡ଼ ରିପୋର୍ଟ ସବୁ ଭଲ ଆସିବ। କିନ୍ତୁ ଯାହା ବି ହଉ, କିନ୍ତୁ ସେଇଠି ଯେଉଁ କିଛି ଚିହ୍ନା ପରିଚୟ ଲୋକ ଥିଲେ ଆମର, ଆଗରୁ ଟିକେ ଚିହ୍ନା ହେଇଥିଲେ, ଯାହାଫଳରେ କ'ଣ ହେଲା, ସେମାନେ ଯେଉଁ ରାତି 2ଟା 2:30 ବେଳେ ପହଞ୍ଚିଲୁ, ତ ଯେଉଁ ରୁମ୍ ତ ମିଳିଲାନି ରାତିରେ ଆମକୁ। ଆଉ ଯେଉଁ ଓନର୍ ଥିଲେ, ସେ ଓନର୍କୁ ଆମେ କଲ୍ କଲୁ, ସେ କି ତାଙ୍କ କବାଟ କି କଲିଂ ବେଲ୍ ମାରିଲୁ, କିନ୍ତୁ ସେ ଉଠିଲେନି। ତେଣୁ ସେଇଟା ଆମ ପାଇଁ ବହୁତ ହଇରାଣ ହେଇଗଲୁ। ବାକି କରିବୁ କ'ଣ, ସେଇ ଟାଇମ୍ରେ ସେଇ ପିଲାମାନେ ଆମକୁ ଯେଉଁ ରାତି 2ଟାରୁ, ରାତି 2:30ରୁ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଆମେ ତାଙ୍କ ପାଖରେ ରହିଗଲୁ। ଆଉ ତାଙ୍କ ପାଖରେ ଟିକେ ରେଷ୍ଟ ନେଲୁ। ନେଲା ପରେ ସକାଳେ ଉଠି ପୁଣି ରୁମ୍ ଆମେ ଯାଇକି ରୁମ୍ ବୁକ୍ କଲୁ। ରୁମ୍ ବୁକ୍ କଲା ପରେ ତାପରେ ଆମେ ମୁଁ ଆଉ ମୋ ଭାଇ ଯାଇକି ଯେଉଁ ବ୍ଲଡ଼ ଟେଷ୍ଟ ଯାଇକି ହସ୍ପିଟାଲ ଯାଇକି ବ୍ଲଡ଼ ଟେଷ୍ଟ କରିକି ଆସିଲି। ତ ଆଜି ମୁଁ ଆପଣମାନଙ୍କୁ ଜଣାଉଛି କି ମୋର ଆକ୍ଚୁଆଲି ଟେଷ୍ଟ କ'ଣ ଥିଲା ଆଉ କ'ଣ କ'ଣ ସବୁ ଟେଷ୍ଟ ଥିଲା ଆଉ ରିପୋର୍ଟ ଯେଉଁ ଟେଷ୍ଟ ହେଇଥିଲା, ଯେଉଁ ଲେଖିଥିଲେ ଡକ୍ଟର। ତ CBC test ଆଉ କ୍ରେଟିନାଇନ୍ ଆଉ LFT। LFTଟା ହେଉଛି ଲିଭର ଫଙ୍କସନ୍ ଟେଷ୍ଟ। ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତେଣୁ ଲିଭର ଫଙ୍କସନ୍ ଟେଷ୍ଟଟା ବାରମ୍ବାର କରୁଛନ୍ତି ଡକ୍ଟର। ତେଣୁ ଯେଉଁ CBC ଟେଷ୍ଟଟା ହେଇଥିଲା, CBC ଟେଷ୍ଟରେ ମୋର ହିମୋଗ୍ଲୋବିନ୍ ଆକ୍ଚୁଆଲି ଟିକେ କମିଗଲା, ମାନେ 12 ପାଖାପାଖି ରହିଲା, 14 ପାଖାପାଖି ଥିଲା, ବାକି 12 ପାଖାପାଖି ଅଛି। ତ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି ରିପୋର୍ଟ। ଆଉ ରହିଲା ଆମର ଯେଉଁ କ୍ରେଟିନାଇନ୍, ଯେଉଁ ଆମର ଯେଉଁ ଲିଭର ଫଙ୍କସନ୍ ଯେଉଁଟା, ସରି, ଲିଭର କହୁଛି, କିଡ଼ନୀ ଫଙ୍କସନ୍ ଯେଉଁଟା, ସେଇଟା ବି ଠିକ୍ ଅଛି, ଭଲ ଅଛି। ତାପରେ ତା ସହିତ ରହିଲା ଯେଉଁ ଆମର ଯେଉଁ LFT, ଯେଉଁଟା ଲିଭର ଫଙ୍କସନ୍ ଟେଷ୍ଟ, ସେଇଟା ବି ମାନେ ଭଲ ଅଛି, ତା ରିପୋର୍ଟ ବି ଭଲ ଅଛି। ତେଣୁ ଡକ୍ଟର ବି କହିଲେ କି ରିପୋର୍ଟ ସବୁଠାରୁ ଭଲ ଅଛି, ରିପୋର୍ଟ ସବୁ ଠିକ୍ଠାକ୍ ରିପୋର୍ଟ ଅଛି। ତ ଯାହାଫଳରେ ସେ ପୁଣି 14 ଦିନର ରିପୋର୍ଟ ଲେଖିଲେ, ମାନେ ଭିଜିଟିଂ ପୁଣି ଅଛି 14 ଦିନ ପରେ। ଆଉ 14 ଦିନ ପରେ ପୁଣି ମୁଁ ହାଇଦ୍ରାବାଦ ପୁଣି ଯିବି। ତେଣୁ ଏଇଥିପାଇଁ ଆପଣମାନଙ୍କୁ ଟିକେ ଜଣେଇବା ଲେଟ୍ ହେଇଗଲା, କାହିଁକିନା ଯେଉଁ ଯିବାରେ ଯେଉଁ ପାଖାପାଖି କେତେ 30 ଘଣ୍ଟା କି 32 33 ଘଣ୍ଟା ଏମିତି ଯେଉଁ ଜର୍ଣ୍ଣି ହେଇଥିଲା, ତ ମୋ ଖାଇବା ପିଇବାର ଅସୁବିଧା କାରଣରୁ ମୋ ଦେହ ତ ବହୁତ ମାନେ ବଡ଼ି ବହୁତ ଜୋର ପେନ୍ ହେଉଥିଲା। ତେଣୁ ମୋତେ ବହୁତ କଷ୍ଟ ହେଲା କି ସେଠି ମାନେ 18 ତାରିଖ ଯାଇକି ପହଞ୍ଚିକି 19 ତାରିଖ ଡକ୍ଟର ଭିଜିଟ୍ କରି 20 ତାରିଖ ପୁଣି ରିଟର୍ଣ୍ଣ କରିକି 21 ତାରିଖ ଘରେ ପହଞ୍ଚିଲି। ତେଣୁ ସେଇଟା ଟିକେ ଅଧିକ ମାନେ ବାଧିଗଲା ଆକ୍ଚୁଆଲି। କ'ଣ ପାଇଁ ନା ମେନ୍ କଥା ହେଉଛି ମୋର ଖାଇବା ପିଇବା ପ୍ରୋବ୍ଲେମ୍, ମାନେ ବାହାର ଖାଇବା ତ ଖାଇପାରୁନି ନା, ତେଣୁ ଯାହା ବି ଖାଉଛି ରୋଷେଇ କରିକି ଖାଉଛି। ତ ସେଇଟା ଟିକେ ମୋ ପାଇଁ ଅସୁବିଧା ହେଇଯାଉଥିଲା। ତେବେ ଯାହା ବି ହଉ, ସେଇଟା ପାଇଁ ଯେଉଁ ଯିବାଟା ଟିକେ ଅଧିକ, ଯେଉଁ 33 ଘଣ୍ଟା 34 ଘଣ୍ଟା ଯେଉଁ ଜର୍ଣ୍ଣିଟା, ସେଇଟା ଟିକେ ଅଧିକ ବାଧିଗଲା, ଯାହାଫଳରେ ଏବେ ବି ମୋ ବଡ଼ି ପେନ୍ କରୁଛି। ତ ଆସିକି ମୁଁ ଶୋଇଥିଲି ଆଉ ରେଷ୍ଟ ନେଇଥିଲି, ତ ଏବେ ବି ରେଷ୍ଟ ନେଉଛି। ଆଉ ପୁଣି ତ ଯିବି, ପୁଣି ଟେନସନ୍ ଅଛି, ପୁଣି ଯାଇକି ପୁଣି 4 ତାରିଖ 5 ତାରିଖ ଯିବି ବୋଧେ। ତେଣୁ ଯାଇକି ପୁଣି ଆଶା କରୁଛି ଟେଷ୍ଟ ସବୁ ଭଲ, ଯେହେତୁ ରିପୋର୍ଟ ସବୁ ଭଲ ଆସିଛି, ଖୁସି ବି ଲାଗିଲା। କଷ୍ଟ ଯାହା ବି କଷ୍ଟର ସହ ଯାଇଥିଲି, ସେଇ କଷ୍ଟଟା ଏଥିପାଇଁ ଜଣା ପଡ଼ିଲାନି କି ମୁଁ ପୁଣି ଥରେ ରିଟର୍ଣ୍ଣ କରି ଘରକୁ ପଳେଇ ଆସିଲି। ଆଉ ରିପୋର୍ଟ ସବୁ ଭଲ ଆସିଥିଲା। ଆପଣମାନେ ଆଶୀର୍ବାଦ କରିଛନ୍ତି, ଆପଣମାନେ ବି କମେଣ୍ଟ କରିଛନ୍ତି କି ହଁ, ରିପୋର୍ଟ ଭଲ ଆସିବ ବୋଲି। ତ ରିପୋର୍ଟ ଭଲ ଆସିଛି, ତ ସେଥିପାଇଁ ମୁଁ ବି ଖୁସି ଅଛି। ଆଉ ଯାହା ବି ହଉ, ଭଗବାନଙ୍କ କୃପାରୁ ସେତିକି ଭଲ ଆସିଛି ସବୁ ଜିନିଷ, ଆଗକୁ ବି ଆସିବ ବୋଲି ମୋର ବି ଆଶା। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ।